ପାଇଁ ମୁଁ କହିବି, ଛୋଟ ଗପଟି ବହୁତ ହିଁ ସାହାଯ୍ୟ କରିବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ଯେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ thank you କହିବି ଜିଜ୍ଞାସା Thirst of Knowledge, thank you so much for your lovely comment, and Pinki ଦିଦି, Pinki Cooking and Lifestyle, thank you Pinki ଦିଦି, thank you so much for your lovely comment. So ଏମିତି ଦେଖନ୍ତୁ ମୋ ଭିଡ଼ିଓକୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁତ ସୁନ୍ଦର କମେଣ୍ଟ କରନ୍ତୁ, ମୁଁ ନେବି ଆପଣଙ୍କ ନା। ବେଶୀ କିଛି ଆଉ ନ ଗପିକି ଆରମ୍ଭ କରିବି ଆଜିର ବ୍ଲଗ୍ଟିକୁ, କାହିଁକିନା ବହୁତ ଜୋର ଭୋକ ହେଲାଣି। ଆସିଥିଲି ଛାତକୁ ଲୁଗାପଟା ଶୁଖେଇବାକୁ, ଦେନ୍ ଯାଉଛି ଏବେ ଖାଇବି। ତ ଖିଆପିଆ ସାରିକି ଆପଣମାନଙ୍କ ସହିତ କଥା ହେବି। ବୋଲେ ସେ ହାଏ ହାଏ। ତ ଆପଣ ଖାଇସାରିକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଖାଇଲି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ମୋ ରୋଷେଇ ଘରକୁ।
I'm coming home, Savannah. We'll never be alone, Savannah. The beauty of the world, Savannah. Let's all take a walk,
ଆଗ ମୁଁ ଖାଇ
Savannah.
କେମିତି କ'ଣ ଲାଗୁଛି ଜାଣିବେ? ଅଫକୋର୍ସ ଭଲ ତ ଲାଗିବ ହିଁ, କାରଣ ଏଇଟା ମୋତେ ବହୁତ ହିଁ ଭଲ ଲାଗେ। ମ୍ୟାଗି ଅଫକୋର୍ସ ଏଇଟା ବହୁତ ଭଲ ହିଁ ତ ଲାଗିବ ନା। ମ୍ୟାଗି ଅଛି ଭିତରେ, ତାପରେ ପିଆଜ, କ୍ୟାପ୍ସିକମ୍, ମିଓନିଜ୍, ଚିଜ୍ ଆଉ ବଟରରେ ଫ୍ରାଏ ହେଇଛି। ୱାଓ! ତ ମୁଁ ପୁରା ଖାଇସାରେ, ଖାଇସାରିକି ତାପରେ କଥା ହଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଦିନ ଯାକର କାମ ସରିଲା, ରାତିରେ ଶୋଇବାକୁ ଯାଉଥିଲି, ତ ମନେ ପଡ଼ିଲା ଭିଡ଼ିଓଟିକୁ ଆଜି ମୁଁ ଏଣ୍ଡ ଅପ୍ କରିନି। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଦିନ ଯାକର ଆଜି ନ୍ୟୁଜ୍ରେ ବହୁତ ମାତ୍ରାରେ ଚାଲିଛି ଯେଉଁ କଥାଟି ଯେ ଆମର ସବୁଠୁ ପ୍ରିୟ କଳାକାର ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି ବୋଲି। ବହୁତ ମାନେ ଶୁଣିକି ସକ୍ ଲାଗିଲା, ଜମାରୁ ବି ବିଲିଫ୍ ହେଉନଥିଲା ଯେ ଏଇଟା ସତ ନା ଏମିତି, ମାନେ ଏଇଟା କ'ଣ, ମାନେ ଗୋଟେ ମାନେ ଅଫୱା ନା ସତ ନା କ'ଣ, ମାନେ ବିଲିଫ୍ ହେଉନଥିଲା। ତାପରେ ଧୀରେ ଧୀରେ ନ୍ୟୁଜ୍ ସବୁ ଦେଖିଲାଠୁ ବିଶ୍ୱାସ ହେଲା, ମାନେ ବିଶ୍ୱାସ କରିବାକୁ ପଡ଼ିଲା। ସେଥିରେ ଏବେ ବି ତ ବିଲିଫ୍ ହେଉନି, କାହିଁକିନା ରିସେଣ୍ଟଲି ମୁଁ ବହୁତ ସାରା ଭିଡ଼ିଓସ୍ ଦେଖିଥିଲି, ରିଲ୍ସ ଦେଖିଥିଲି, ତ ଜମା ବିଶ୍ୱାସ ତ ହେଉନି। କିନ୍ତୁ କ'ଣ କରିବା, ବିଧାତା ଆଗରେ ଆମେ କିଛି କରିପାରିବାନି। ତ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଭଗବାନ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏ କଠିନ ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ। ବାସ୍ ଏତିକି ହିଁ ଆମେ ପ୍ରାର୍ଥନା କରିପାରିବା ଦୂରରେ ଥାଇକି, ଆଉ କିଛି କରିପାରିବାନି। ଏନିୱେ ଛାଡ଼ନ୍ତୁ, ସେସବୁ ଦିନ ଯାକର ନ୍ୟୁଜ୍ ଦେଖି ଦେଖି ମାଇଣ୍ଡଟା ପୁରା ଗୋଟେ ୱାନ୍ ଟାଇପ୍ ଅଫ୍ ଅପସେଟ୍ ହେଇଯାଇଥିଲା। ଜମାରୁ ବି ମାନେ ଭଲ ଲାଗୁନଥିଲା ଯେ କିଛି କହିବି କି କିଛି ଭିଡ଼ିଓ କରିବି, କିଛି କରିବାକୁ ଜମା ଭଲ ଲାଗୁନଥିଲା। ତ ଏନିୱେ ସେଇଥିପାଇଁ ମୁଁ ଭାବିଥିଲି ଆଉ ଭିଡ଼ିଓ କରିବିନି ବୋଲି। ଦେନ୍ ଏବେ ଜଷ୍ଟ ଶୋଇବାକୁ ଯିବା ପୂର୍ବରୁ ମୁଁ ଏମିତି ଗୋଟେ ରାଣ୍ଡମଲି ଭିଡ଼ିଓ ଦେଖିଲି, ତ ମୋତେ ଗୋଟେ ଛୋଟ ଗପଟେ ଶୁଣିଲି, ମୋତେ ବହୁତ ହି ଭଲ ଲାଗିଥିଲା, ଗୋଟେ ହାର୍ଟ ଟଚିଂ ଟାଇପ୍ର। ଆଉ ସେ ଗପରେ ଆମକୁ ବହୁତ କିଛି ଶିଖିବା ଜିନିଷ ଅଛି। ଖାସ୍ କରିକି ମୁଁ କହିବି ଯେଉଁମାନେ ମୋ ଭଳି ସିଚୁଏସନ୍ରେ ଅଛନ୍ତି, ମାନେ ଏବେ କ'ଣ ହେଉଛି, ଠିକ୍ ହେଉଛି କି ନାହିଁ, ଏବେ ଆମେ କ'ଣ କରୁଛେ ଜାଣିପାରୁନାହାନ୍ତି, ଆଗକୁ ଯାହା ହେବାକୁ ଯାଉଛି ଠିକ୍ ନା ଭୁଲ, କି ଆମେ ଏବେ କ'ଣ କରିବା ଉଚିତ ନ କରିବା ଉଚିତ, ଏସବୁ ମାନେ ଯେଉଁ କନଫ୍ୟୁଜ୍ରେ ଅଛନ୍ତି, ଯେଉଁ ସବୁ ମାନେ ଏସବୁ ମାନେ ମାନସିକ ଦ୍ୱନ୍ଦ୍ୱରେ ଆମେ ଭିତରେ ଫସିଯାଇଛନ୍ତି ନା, ତ ସେଇମାନଙ୍କ ପାଇଁ ମୁଁ କହିବି ଛୋଟ ଗପଟି ବହୁତ ହିଁ ସାହାଯ୍ୟ କରିବ। ତ ଗପଟା ହେଲା ଯେ ଗୋଟିଏ ମନ୍ଦିରରେ ସେବକ ଥିଲା। ସେ ଦିନ ରାତି କାମ କରେ, ତାର ନୀତିଦିନିଆ କାମ ଥାଏ, ସେ ଦିନ ରାତି କାମ ସେ ହିଁ କରିଥାଏ। ତ ଦିନେ ଠାକୁରଙ୍କ ପାଖରେ ବସିକି ସେ ତାର ପ୍ରୋବ୍ଲେମ୍ ସବୁ କହୁଥିଲା ଠାକୁରଙ୍କୁ ଯେ ଏମିତି ଏମିତି ସେ କାହିଁକି ମୋ ଜୀବନରେ ଏମିତି ସବୁ ହେଉଛି, କାହିଁକି ମାନେ ଅନ୍ୟମାନଙ୍କ ଭଳିଆ ମୋର ଏତେ ମୋ ଜୀବନଟା ଏତେ ସୁଖ ସୁବିଧା ନାହିଁ, ଏତେ ଯନ୍ତ୍ରଣା, ଏତେ କଷ୍ଟଦାୟକ, ଏତେ ସବୁ ଦୁଃଖ କଷ୍ଟରେ ମୋ ଜୀବନରେ ଯେ ଏମିତି ଏମିତି ସବୁ ଗପୁଥିଲା। ତାପରେ ଶେଷରେ କହିଲା ଯେ ଭଗବାନ, ଆପଣ ତ ବଢ଼ିଆ, ଗୋଟେ ଜାଗାରେ ଠିଆ ହେଲେ ଦଣ୍ଡାୟମାନ ହେଇକିନା ଲୋକମାନେ ଆପଣଙ୍କୁ ପୂଜା କଲେ, ଫଳମୂଳ ଦେଲେ, ଏତେ ବଢ଼ିଆ ଧୂପଚନ୍ଦନ ଦେଲେ, ଆପଣଙ୍କର ତ ବଢ଼ିଆ ରାଜା ଭଳିଆ ଜୀବନ। ତ ଏମିତି କହିନା ସେ ଠାକୁରଙ୍କ ସହିତ କଥାବାର୍ତ୍ତା ହେଉଥିଲା। ତ ଲାଷ୍ଟରେ କହିଲା ଯେ ଭଗବାନ, ଆପଣ ଦିନେ ଯଦି ମଣିଷ ହେଇକିନା ଆମ ଭଳିଆ ଜୀବନ ବିତାନ୍ତେ, ତାହେଲେ ଆପଣ ଜାଣିପାରନ୍ତେ ଯେ ଆମେ ମଣିଷମାନଙ୍କୁ କେତେ କଷ୍ଟ ହେଉଛି। ତ ଠାକୁର ଆଉ ସହିପାରିଲେନି ତା କଥା ଶୁଣିକି, ଆବିର୍ଭାବ ହେଇଗଲେ ତା ଆଗରେ। ତାପରେ ତାକୁ ଆସିକି କହିଲେ ଯେ ରେ ମଣିଷ, ତମେ ଜାଣିନ ଯେ ଠାକୁର ହେଇକି ସେଠି ଦିନ ରାତି କନଷ୍ଟାଣ୍ଟଲି ଠିଆ ହେବାଟା, ସେ ପୁଣି ନୀରବରେ, ଏତେ ସହଜ କଥା ବି ନୁହଁ। ତ ସେବକ କହିଲେ, ଏଇଟା କୋଉ ବଡ଼ କଥା ଯେ, ଆରାମରେ ତ ଠିଆ ହେବ, ଖାଲି ସାଇଲେଣ୍ଟ ହେଇକି ଠିଆ ହେବ, ଏଇଟା ତ କିଛି କଥା ନାହିଁ, ହେଇଯିବ। ତ ଠାକୁର କହିଲେ, ହଉ ଠିକ୍ ଅଛି, ତାହେଲେ ଗୋଟେ ଦିନ ତୁ ମୋ ଜାଗା ନେ, ମୁଁ ତୋ ଜାଗା ନେବି। ସେବକ କହିଲା, ଓ ଏଇଟା ଗୋଟେ କଥା, ଠିକ୍ ଅଛି, ମଞ୍ଜୁର। ତ ଭଗବାନ କହିଲେ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି ଯେ ଯିଏ ଯାହା କହିଲେ ବି, ଯେମିତି ଯେଉଁ ପରିସ୍ଥିତି ହେଲେ ପାଟି ଫିଟେଇବୁନି କି ହଲେଇବୁନି। ତ କଣ୍ଡିସନ୍ ରହିଲା। ସେବକ କହିଲା ଯେ ହଉ ଠିକ୍ ଅଛି, ଏଇଟା ବଡ଼ କଥା ଯେ, ମଞ୍ଜୁର। ତାପରେ ତା ପରଦିନ ସେବକ ହେଇଗଲା ଭଗବାନ, ଭଗବାନଙ୍କ ଜାଗାରେ ଠିଆ ହେଇଗଲା। ଭଗବାନ ସେଦିନ ଛୁଟି ମାରିକିନା ଚାଲିଲେ ମଣିଷ ହେଇକି। ତ ସେ ଠିଆ ହେଲା। ପ୍ରଥମେ ଆସିଲେ ଗୋଟେ ଧନୀ ବ୍ୟବସାୟୀଟେ। ସିଏ ଆସିକି ଭଗବାନଙ୍କୁ ଲାଞ୍ଚ ଦେଇ କହିଲା, ଆଉ ଭଗବାନ, ମୁଁ ଗୋଟେ କାରଖାନା ବନେଇବାକୁ ଯାଉଛି, ଆଉ ଆପଣ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ସବୁଠୁ ବଡ଼ ଧନୀ ହେଇଯିବି। ତ ଏମିତି କହିକି ସେ ମୁଣ୍ଡିଆ ମାରିକିନା ଗଲା। ତ ଏତିକି ବେଳେ କ'ଣ ହେଲା ନା, ତା ପକେଟରୁ ପର୍ସଟି ପଡ଼ିଗଲା। ସେ ତାର ଉଠିକି ପଳେଇଲା, ଆଉ ଦେଖିନି। ତ ତାପରେ ଆସିଲା ଗୋଟେ ଗରିବ ଲୋକଟେ, ତା ପାଖରେ ମାତ୍ର 10 ଟଙ୍କାଟି ଥିଲା। ତ ସିଏ ସେ ଟଙ୍କା ଧରିକି ବହୁତ ମନ ଦୁଃଖରେ କହୁଛି ଯେ ମୋ ମା ପାଇଁ ଔଷଧ ନେବି ନା ମୋ ପିଲାମାନଙ୍କ ପାଇଁ ମୁଁ ଖାଇବା ଟିକେ ନେବି, ତ ଏ 10 ଟଙ୍କାରେ ମୁଁ କ'ଣ କରିବି, ମୁଁ ସେଥିପାଇଁ ବହୁତ ବ୍ୟସ୍ତ। ଏମିତି ହେଇକି ସିଏ ବହୁତ ମନ ଦୁଃଖରେ କାନ୍ଦିକି ଠାକୁରଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ବେଳେ ଦେଖିଲା ତଳେ ପର୍ସଟି ପଡ଼ିଛି। ସେ ପୁରା ଖୁସି ହେଇକି ସେ ପର୍ସଟା ଧରିକିନା ଦୌଡ଼ିଲା, ଭଗବାନ ଆପଣ ବହୁତ ବଡ଼, ମୋ ଦୁଃଖ ଶୁଣିଲେ, ସେ କହିକିନା। ହେଲେ ଠିକ୍ ଏଇ ସମୟ ବେଳେ ସେ ସେବକ ଯିଏ ଭଗବାନ ହେଇକି ଠିଆ ହେଇଛି, ସିଏ ଦେଖିକି ମାନେ ବ୍ୟସ୍ତ ହେଇଗଲା ଯେ ନା ନା, ଏଇଟା ମୁଁ ଦେଇନି, ଏଇଟା ସେ ଧନୀ ଲୋକର। କିନ୍ତୁ ସେ କହିପାରିଲାନି, କାହିଁକିନା ଯେହେତୁ ଭଗବାନ କଣ୍ଡିସନ କରିଛନ୍ତି। ତ ସେମିତି ସେ ଚୁପ୍ ହେଇକି ଠିଆ ହେଲା। ତାପରେ ଆଉ ଗୋଟେ ନାବିକଟେ ଆସିଲା। ସିଏ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲା ଯେ ଭଗବାନ, ମୁଁ ଦୀର୍ଘ ଦିନ ପାଇଁ ଯାଉଛି ସମୁଦ୍ରରେ, ତ ମୋତେ ଯେତେ ସୁରକ୍ଷିତରେ ପୁଣି କୂଳକୁ ଫେରାଇ ଆଣିବେ। ତ ଏହା କହିକି ସେ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲା। ଠିକ୍ ସେଇ ସମୟରେ ସେଇ ଧନୀ ଲୋକଟା ପୋଲିସ ଧରିକି ଆସିଲା। ଆସିକି କହିଲା ଯେ ଏଇ ଦେଖନ୍ତୁ ପୋଲିସ ବାବୁ, ଇଏ ହେଉଛି ସେଇ ଲୋକ ଯିଏକି ମୋ ପର୍ସଟି ନେଇଯାଇଛି। ତ ପୋଲିସ ଯେତେବେଳେ ସେ ନାବିକକୁ ଧରିକି ନେବାକୁ ବାହାରିଥିଲା, ଏ ସେବକ ଆଉ ରହିପାରିଲାନି। ତୁରନ୍ତ ଓହ୍ଲେଇ ଆସିଲା ତା ସ୍ଥାନରୁ ଆଉ ସତ କଥାଟି କହିଦେଲା ଯେ ମୁଁ ଭଗବାନ, ମୁଁ ସବୁ କିଛି ଦେଖୁଛି, ଏଇ ପର୍ସ, ଏ ବାବୁଙ୍କର ପର୍ସଟି ଏ ଲୋକ ନେଇନି, ବରଂ ଆଉ ଗୋଟେ ଲୋକ ନେଇଛି, ତ ତାକୁ ଯାଇକି ଧରନ୍ତୁ। ପୋଲିସ ଗଲା, ତାକୁ ଧରିଲା, ତାକୁ ଜେଲକୁ ନେଇଗଲା। ବାସ୍, ସିଏ ମନେ ମନେ ଖୁସି ହେଇଗଲା, ଯାହା ହଉ ମୁଁ ଆଜି ଭଗବାନ ହେଇକି ଗୋଟେ ଭଲ କାମଟେ କରିଦେଲି, ଗୋଟେ ନିରୀହ ଲୋକକୁ ଶାସ୍ତିରୁ ବଞ୍ଚେଇ ଦେଲି, ଆଉ ମୁଁ ଠିକ୍ କଲି ବୋଲି ସେ ମନେ ମନେ ଭାବିଦେଲା। କିନ୍ତୁ ଯେତେବେଳେ ଭଗବାନ ଆସିଲେ, ତ ଭଗବାନଙ୍କୁ ସେ ତାର ସବୁ କଥା କହିଲା। ତାପରେ ଭଗବାନ କହିଲେ, ଆରେ ମୂର୍ଖ ମଣିଷ, ତୁ କ'ଣ ଇଏ କଲୁ? ସେ ଯେଉଁ ଧନୀ ଲୋକଟି ପଇସା ପଡ଼ିଯାଇଥିଲା, ସେ କେତେ ପାପ କରିକିନା ସେ ଧନ ସମ୍ପତ୍ତି ଅର୍ଜନ କରିଥିଲା, ଆଉ ସେ ଯେଉଁ ଗରିବ ଲୋକଟି ତା ପଇସା ନେଇଗଲା, ଲୋକର ଗରିବୀ ଦୁଃଖ କଷ୍ଟ ଟିକେ ଦୂର ହେଇପାରିଥାନ୍ତା, ଆଉ ଏ ଧନୀ ଲୋକର ପାପ ବି କିଛି କମ୍ ହେଇପାରିଥାନ୍ତା। ଆଉ ରହିଲା ସେ ଯେଉଁ ନାବିକ କଥା, ସିଏ ଯଦି ଏଇ ମିଛ ଅଭିଯୋଗରେ 15 ଦିନ ପାଇଁ ଜେଲ୍ ବି ଚାଲିଯାଇଥାନ୍ତା ନା, ଆଟଲିଷ୍ଟ ସେ ଟିକେ ବଞ୍ଚି ଯାଇଥାନ୍ତା। କାହିଁକି ନା ଏବେ ଆଗକୁ ସମୁଦ୍ରରେ ବହୁତ ବଡ଼ ତୁଫାନ ଆସିବାକୁ ଯାଉଛି, ଆଉ ଲୋକଟି ନ ଜାଣିପାରି ଯେହେତୁ ସେ ସମୁଦ୍ର ଭିତରକୁ ଚାଲିଗଲାଣି, ତ ସିଏ ଆଉ କେବେ ଫେରିକି ଆସିବନି। ତ ଏହି କଥା ଯେତେବେଳେ ସେ ସେବକଟି ଜାଣିଲା, ତାପରେ ସେ ନିଜକୁ ବହୁତ ଖରାପ ଭାବିଲା ଯେ ମୁଁ ଆଗ କଥା ତ କିଛି ବିଚାର କଲିନି, ମୁଁ ତ ଭଗବାନଙ୍କ ପରି ଆଗକୁ କିଛି ଭାବି ପାରିଲିନି, ବର୍ତ୍ତମାନ ଆଖି ଆଗରେ ଥିବା ଏଇ କ୍ଷଣିକ ସମୟରେ ଯାହା କିଛି ଘଟିଗଲା ତାକୁ ଦେଖିକି ମୁଁ ଘଟୁଥିବା ଭଲ ମନ୍ଦ କଥା ତ ମୁଁ ବିଚାର କଲିନି, ଯାହା ଆଖି ସାମ୍ନାରେ ଥିଲା ତାହାକୁ ସମାଧାନ କରିଦେଇ ମୁଁ ନିଜେ ନିଜେ ଖୁସି ହେଇଗଲି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ପଏଣ୍ଟ।
ଆମେ ବର୍ତ୍ତମାନ ସବୁବେଳେ ଦୁଃଖୀ ରହିଯାନ୍ତି। ଆମେ କେବେ ଏଇଟା ଭାବନ୍ତିନି ଯେ ଯାହା ହେଉଛି ଭଲ ହେଉଛି, ଯାହା ଆଗକୁ ହେବ ଭଲ ହେବ, ଆଉ ଭଗବାନ ଯାହା ବି ଆମ ପାଇଁ ନିଶ୍ଚିନ୍ତ କରିଛନ୍ତି ନିହାତି ଭଲ ହିଁ କରିଥିବେ। ତେଣୁ ଆଜି ଯାହା ହେଉଛି ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହେଇକି ବରଂ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, ଦେଖିବେ ଆଗକୁ ସବୁକିଛି ଠିକ୍ ହେଇଯିବ। ତ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, I think show. ଆଉ ବେଶୀ ନ ଗପିକି ଆଜି ମୁଁ ଭିଡ଼ିଓକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। So till then, bye bye.